ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ପଦା ଦିଆ ହେଇଛି, ନହେଲେ ଟାଇମ୍ ଆସିକିରି 8ଟା ମାନେ 7:45 ହେଲାଣି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ।
ଆଜି ପାପୁଲୁର କ'ଣ ଅଛି? ତ ଚାଲନ୍ତୁ, ତାଙ୍କୁ ମୁଁ ସ୍କୁଲରେ ଛାଡ଼ିଦି, ତାଙ୍କ କାମ ସରିଗଲାଣି। ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ଆଉ ଏଠି ପିହୁ ଶୋଇପଡ଼ିଛି ଆଉ ତା ପୁଅ ଖାଲି ବଜାଉଛି। ଚାଲନ୍ତୁ, ମୁଁ ତାଙ୍କୁ ଛାଡ଼ି ଦେଇକି ଆସେ। ମୁଁ ଆମର ବସେଇଦିଏ। ଆଉ ଗୋଟେ ହାତୀର ମୃତଦେହ।
ଚାଲୁ ଚାଲୁ।
ତ ସାଙ୍ଗମାନେ, ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆଉ ସକାଳୁ ସକାଳୁ ଆଜି ମୁଁ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଆମର କଖାରୁ ଡଙ୍କ, ଏଇଟା ମୋର ବହୁତ ପସନ୍ଦ କଖାରୁ ଡଙ୍କ। ଆଉ ସାରୁ ଶାଗ ଘଣ୍ଟା ହେବ ମୁଗ ଯାଇ ପକେଇକି। ଆଉ ମୁଁ ନେଇ ଆସିଛି ଗରମ ଗରମ ବରା ଆଳୁଚପ। ପିହୁ, ଖାଇବ ଗରମ ବରା ଆଳୁଚପ? ଦେଖନ୍ତୁ, ଆମ କପଡ଼ା ବି ଥୁଆ ହେଇଛି, ଭଙ୍ଗା ହେଇନି, ଏ ସବୁ ଭଙ୍ଗା ହେବ। ତ ସାଙ୍ଗମାନେ, ମୁଁ ଚାଲିଲି ବରା ଆଳୁଚପ ଖାଇବି, ତା ସାଙ୍ଗରେ କଫି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପାପୁଲୁ ପଳେଇ ଆସିଲା। ତା ମୁହଁ ଟିକେ ଦେଖନ୍ତୁ କିଭଳି ସେ ବିକୃତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ କପଡ଼ା ଭାଙ୍ଗି ପାରିଲିନି। ଏଡ଼ିଟିଂ କରୁଥିଲି ତ ଶାଗ ଅଧାରେ ବାଛିକି ମୁଁ ଏଡ଼ିଟିଂ କରୁଥିଲି। ଏଟା ମୋର କଖାରୁ ଡଙ୍କ ବାଛି ଦେଇଛି ଆଉ ଏଠି ଶାଗ। ଚାଲନ୍ତୁ, ମୋ କାମ ମୁଁ କରେ, କପଡ଼ା ବି ଭାଙ୍ଗିବି, ରୋଷେଇ ବି କରିବି। ପାପୁଲୁର କାଲି ଅଛି କ'ଣ? ଫିଜିକ୍ସ।
ବାୟୋଲୋଜି।
ଆଚ୍ଛା, ଦିଦିର ଫିଜିକ୍ସ ନା, ଦିଦିର ଜୋଗ୍ରାଫି, ତୋର ବାୟୋଲୋଜି।
ମୋ ଗ୍ୟାପ୍ ଅଛି।
ଚାଲ। ଖାଇକି ଜଲ୍ଦି ଜଲ୍ଦି ବସି ପଡ଼ ପଢ଼ିବାକୁ।
ସେ ଆସିଲାଣି?
ବୁଝିଲୁ? ବୁଝିଲୁ? ବୁଝୁଛୁ ନା ନାଇଁ?
ହଁ। ବୁଝିଲି କି ବୁଝିଲି।
କ'ଣ ବୁଝିଲୁ?
ବୁଝିଲି ଯା ବୁଝିବା କଥା।
କ'ଣ ବୁଝିବା କଥା?
କଣ?
ତ ଚାଲନ୍ତୁ। ତ ସାଙ୍ଗମାନେ, ଆମ ଶାଗ ପୁରା ରେଡ଼ି। ଆମେ ଏବେ ଚାଲିଲୁ ଗରମ ଗରମ ଶାଗ ଆଉ ଭାତ, ବଢ଼ିଆ ଲାଗିବ। ଦେଖନ୍ତୁ, ଆର ଏନୁ ମାଡ଼ ହେଇଛି, ସେଥିପାଇଁ ମନ ଦୁଃଖରେ ବସିଛି। ସେଥିପାଇଁ ବସୁଛୁ ନା ମନ ଦୁଃଖରେ। ସାଙ୍ଗମାନେ, ଆମର ଦ୍ୱିପ୍ରହରର ଖାଇବା ସରିଗଲାଣି ଆଉ ଏଠି ଦୁଇ ଜଣ ଯାକର ଚାଲିଛି ପଢ଼ାପଢ଼ି। କ'ଣ କହୁଛୁ? ମୁଁ ଟିକେ ଯାଉଛି, ମୋର କାମ ଅଛି। ତାଙ୍କୁ ପାଠ ଦେଇ ଦେଇକି ଯାଇଛି, ମୁଁ ଆସିଲା ବେଳକୁ କରିଥିବ ପାପୁଲୁ। ଆଉ ଟିକେ ବଜାରରେ କାମ ଅଛି, ମୁଁ ଆସିଲେ ପୁଣି ପାପୁଲୁ 5ଟା ବେଳକୁ ଟ୍ୟୁସନ୍ ଯିବ। ତ ଚାଲନ୍ତୁ, ମୁଁ ବଜାର ଯାଇକି ପଳେଇ ଆସେ। ପିହୁ ଏଠି ବସିଛି, ଚାଲନ୍ତୁ। ସାଙ୍ଗମାନେ, ମୁଁ ଗାଡ଼ି ଚଲେଇବାକୁ ବସିଛି, ନଟୁ ଆମର ଚଲାଉଛି ଗାଡ଼ି। ଆଉ ଆମେ ଯାଇଥିଲୁ ଟିକେ ବଜାରରେ କାମ ଥିଲା, ସବୁ ପଳେଇ ଆସିଲେ। ଆଉ ଦେଖନ୍ତୁ, ସେଠି ପପକର୍ନ ଖାଉଛି, ଗୋଟେ ଦେଖାଯାଉନି ତାକୁ, ଦେଖିଦେଲି। ଆଉ ତାଠୁ ମୁଁ ଗୋଟେ ଗୋଟେ ବି ଖାଉଛି। ଆଉ ଗାଡ଼ି ପଛରେ ବସିଲେ ଟିକେ ଭଲ ଲାଗେ। କ'ଣ ପାଇଁ ହେଇନି? କ'ଣ କରୁଥିଲୁ ତୁ ଟ୍ୟୁସନରେ?
ଆଉ ଟ୍ୟୁସନରେ ତ ଦିଟା ଚାପ୍ଟର ସାରିଲି।
ହଁ, ଆମର ଆଗରୁ ହେଇଥିଲା ବା, ଆଗରୁ ଦୁଇଟା ହେଇଯାଇଥିଲା।
ତିନିଟା ଟୋଟାଲ ସାରି ସାରିଲାଣି, ଆଉ ଗୋଟେ ଅଛି।
ମାନେ
Name the କ'ଣଟା? Name the place in India that receives high rainfall, mention its. ଏଇଟା କହିଦିଅ। The great variety and
ବହୁତ ନିଦ ଲାଗିଲାଣି, ହେଲେ ମୁଁ ଚାହିଁକି ବି ଶୋଇପାରୁନି।
Diversity in physical, cultural Economic characteristics.
କ'ଣ କରିବି? ସେପଟେ ସିଏ ଚବ ଚବ ହଉଛି, ଇଏ ଚବ ଚବ ହେଇ ହେଇ ପଛ ପଛ ଗଲାଣି।
ଏଇଟା କଣ?
ସାଙ୍ଗମାନେ, ଆଜି ଦିନ ଯାକ ବିଲକୁଲ ମାନେ ରେଷ୍ଟ ନାହିଁ, ହାଲିଆ ପ୍ରବଳ। ତା ସାଙ୍ଗକୁ ସେମାନଙ୍କ ପାଠ ପଢ଼ା। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଉ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି।
ବାଏ। ଜୟ ଜଗନ୍ନାଥ। ହରି।